କିଛି ବର୍ଷ ପୂର୍ବରୁ ସିକ୍ୟୁରିଟି ଗାର୍ଡ ଥିଲେ, ଶ୍ରମିକ ଭାବେ କାମ କରୁଥିଲେ। ଘରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ କ୍ରିକେଟ ଦେଖୁଥିଲେ ଏବଂ ସ୍ୱପ୍ନ ବୁଣୁଥିଲେ ଯେ ମୁଁ ବି ଦିନେ ବଡ଼ କ୍ରିକେଟର ହେବି, ମୁଁ ବି ଦିନେ ବଡ଼ ବୋଲର ହେବି, ନିଜ ଦେଶ ପାଇଁ ଖେଳିବି, ନିଜ କଣ୍ଟ୍ରି ପାଇଁ ଖେଳିବି। ହେଲେ ପାଖରେ ଟଙ୍କା ନଥିଲା ଏ ସ୍ୱପ୍ନକୁ ପୂରଣ କରିବା ପାଇଁ। ହେଲେ ମନର ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ସଫଳତା ଦେଲା। ଅଷ୍ଟ୍ରେଲିଆର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଗାବାରେ ସାମର ଜୋସେଫ ୱେଷ୍ଟଇଣ୍ଡିଜ୍ ପାଇଁ ସାତଟି ୱିକେଟ୍ ନେଲେ ଏବଂ ପ୍ରମାଣିତ କଲେ, ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଯଦି ଜୋସ୍ ଅଛି, ଇଚ୍ଛା ଶକ୍ତି ଅଛି, ତେବେ ଆପଣଙ୍କୁ କୌଣସି ପ୍ରାଚୀର, କୌଣସି ସମସ୍ୟା ରୋକିପାରିବନି। 27 ବର୍ଷ ପରେ ଅଷ୍ଟ୍ରେଲିଆର ଗୋଟେ ଟେଷ୍ଟ ମ୍ୟାଚ୍ ଜିତିଲା ୱେଷ୍ଟଇଣ୍ଡିଜ୍ ଏବଂ credit goes to Shamar Joseph. Injured ଲେଗ୍ରେ ତାଙ୍କ ଗୋଡ଼ ହାତ ହେଇଥିଲା, ତାଙ୍କ ଗୋଡ଼ରେ ବଲ୍ ବାଜିଥିଲା ଏବଂ ସେମିତି ବୋଲିଂ କରି ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍କୁ ଧ୍ୱସ୍ତ କରିଦେଲେ।